ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ମାମଲାର ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ରୁଷୀୟ ଦମ୍ପତିଙ୍କୁ କ୍ରାଇମବ୍ରାଞ୍ଚ ଅଫିସକୁ ନିଆଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଯାଇଥିଲେ ରୁଷୀୟ ଦମ୍ପତି ତୁର୍ଭୋ ଏବଂ ପାନସେଙ୍କୋ।
ଦୁଇ ଜଣ ଉଭୟଙ୍କୁ।
ସାଙ୍ଗରେ ଥିବା ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସ ଯାଇଥିଲେ। ପରେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ରୁଷୀୟ ଦମ୍ପତିଙ୍କୁ ପଚରାଉଚରା କରିଛନ୍ତି।
Sir, only four members or other members are
କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, 21ରୁ 22 ତାରିଖ ମଧ୍ୟରେ କି କାର୍ଯ୍ୟକ୍ରମ ରହିଥିଲା ସମସ୍ତଙ୍କର, ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଆଇଜି ରୁଷୀୟ ଦମ୍ପତି ଏବଂ ଗାଇଡଙ୍କୁ ପଚରାଉଚରା କରିଛନ୍ତି।
Madam, any comments, madam, please?
Crime branch ଅଫିସରେ ବା କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ରାଜ୍ୟରେ, ସେଠି ପହଞ୍ଚିଛନ୍ତି।
हाँ, कुछ एक दारू पिया हुआ था तो वो मरा हुआ मिला, दूसरा छत से गिरा हुआ मिला, इससे ज्यादा नहीं।
ସେଠି ପହଞ୍ଚିବା ପରେ ପଚରାଉଚରା ନିଶ୍ଚିତ ଭାବରେ କରାଯାଇଛି। କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ଏ ବାବଦରେ ପଚରାଉଚରା କରିଛନ୍ତି। ଦୁଇ ବ୍ୟକ୍ତି ବା ଦମ୍ପତିଙ୍କୁ ପଚରାଉଚରା କରିଛନ୍ତି, କିଭଳି ପରିସ୍ଥିତିରେ ଘଟଣା ଘଟିଲା। ତା ସହିତ ଗାଇଡ ଜିତେନ୍ଦ୍ର ସିଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ରଷିଆନ ଯେ ପାଭେଲଙ୍କ ସହିତ।
ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ଏବଂ ଏ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ରୁଷୀୟ ଦମ୍ପତିଙ୍କୁ କ୍ରାଇମବ୍ରାଞ୍ଚ ଅଫିସକୁ ନିଆଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଯାଇଥିଲେ ରୁଷୀୟ ଦମ୍ପତି ତୁର୍ଭୋ ଏବଂ ପାନସେଙ୍କୋ। ସାଙ୍ଗରେ ଥିବା ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସ ଯାଇଥିଲେ। ପରେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ରୁଷୀୟ ଦମ୍ପତିଙ୍କୁ ପଚରାଉଚରା କରିଛନ୍ତି। କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, 21ରୁ 22 ତାରିଖ ମଧ୍ୟରେ କି କାର୍ଯ୍ୟକ୍ରମ ରହିଥିଲା ସମସ୍ତଙ୍କର ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା, ସେସବୁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। କ୍ରାଇମବ୍ରାଞ୍ଚ ଆଇଜି ରୁଷୀୟ ଦମ୍ପତି ଏବଂ ଗାଇଡଙ୍କୁ ଏ ବାବଦରେ ପଚରାଉଚରା କରିଛନ୍ତି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ରୁଷୀୟ ଦମ୍ପତିଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି ଏହି ମୃତ୍ୟୁ ମାମଲାରେ। ଖାସ କରି କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା, କାହିଁକି ଘଟିଲା, ତା ସହିତ ଗାଇଡଙ୍କୁ ମଧ୍ୟ ପଚରାଉଚରା ହୋଇଛି। ବା ଜାଣିବାକୁ ଚାହିଁବି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ କେମିତି କଣ ଚାଲିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ରାୟଗଡ଼ାରେ ରୁଷୀୟ ନାଗରିକଙ୍କର ମୃତ୍ୟୁ ଯୋଉ ଘଟଣା ଘଟିଛି ତାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି ଏବଂ ଦୁଇ ରୁଷୀୟ ନାଗରିକଙ୍କର ମୃତ୍ୟୁ କେମିତି ଓ କିଭଳି ହେଲା, ହୋଟେଲ ପରିସରରେ କିଛି ଅଘଟଣ ଘଟିଥିଲା କି ବା ମାନେ ଏଇ ଘଟଣା ପଛରେ କିଛି ଷଡଯନ୍ତ୍ର ବା କିଛି ରହସ୍ୟ ରହିଛି କି, ଏସବୁ ବିଷୟରେ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ ଦିଆଯାଇଛି। ତେଣୁ ଦୁଇ ନାଗରିକ ଯୋଉ ଦମ୍ପତିଙ୍କୁ ଗତକାଲି ରାୟଗଡ଼ାରୁ ମାନେ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ସେଠି ସେମାନଙ୍କୁ ରଖି ମାନେ ପଚରାଉଚରା କରାଯାଉଛି। ଗତକାଲି କ୍ରାଇମବ୍ରାଞ୍ଚର ଆଇଜି ଅମିତେନ୍ଦ୍ର ସିହ୍ନା ଏମାନେ ପହଞ୍ଚିଲା ପରେ, ଦୁଇ ଦମ୍ପତି ରୁଷୀୟ ଦମ୍ପତି ପହଞ୍ଚିଲା ପରେ ତାଙ୍କ ସେ ମଧ୍ୟ ସେ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠି ତାଙ୍କୁ କୌଣସି ମାନେ ଏଇ ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଛି। ମୂଳ କଥା ହଉଛି କି ଯେହେତୁ ସେମାନେ ରୁଷୀୟ ନାଗରିକ ଏବଂ ଏମାନଙ୍କର ଯଦି ବ୍ୟାକଗ୍ରାଉଣ୍ଡକୁ ଆପଣ ଦେଖିବେ, ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ରହିଛି, ଯେମିତିକି ପୁଟିନଙ୍କର ରାଜନୈତିକ ଦଳରେ ଏମାନେ ସମାଲୋଚକ ଭାବରେ ଅନେକ ଗୁଡ଼ିଏ ମାନେ ପ୍ରଶ୍ନ ଉଠେଇଥିଲେ, ପ୍ରସଙ୍ଗ ଉଠେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଏଥିପାଇଁ କ୍ଷମା ମଧ୍ୟ ମାଗିବାକୁ ପଡିଥିଲା। ଏବଂ ଏଇ ଦୁଇ ଜଣ ଯାହାଙ୍କର ମୃତ୍ୟୁ ହେଇଛି, ଉଭୟ ମାନେ ଏଠିକି ଆସିଥିଲେ ବୁଲିବା ପାଇଁ ଏବଂ ତାପରେ ତାଙ୍କର ଏଭଳି ଘଟଣା ଘଟିଛି। ତେଣୁ ଏଇ ଘଟଣା ପୁରା ଘଟଣା ପଛରେ କିଛି ଗୋଟେ ଷଡଯନ୍ତ୍ରର ଆଭାସ ଅଛି କି? କାରଣ ଜିଲ୍ଲା ପୁଲିସ ତଦନ୍ତରେ ସାମ୍ନାକୁ ଆସିଛି ଜଣେ ରୁଷୀୟ ନାଗରିକ ଯାହାଙ୍କର ମୃତ୍ୟୁ ହୋଇଛି ହାର୍ଟ ଆଟାକ୍ ଜନିତ ମୃତ୍ୟୁ ଏବଂ ତାର 2 ଦିନ ପରେ ଆଉ ଜଣଙ୍କର 3 ମହଲାରୁ ପଡିକି ମୃତ୍ୟୁ ହେଇଛି, ଯୋଉଟାକୁ ସୁଇସାଇଡ ବୋଲି ମଧ୍ୟ କୁହାଯାଉଛି। ତେଣୁ ଜଣଙ୍କ ପରେ ଜଣଙ୍କର କିଛି ଦିନ ଅନ୍ତରରେ ମୃତ୍ୟୁ ହେବା ଏବଂ ଏଠି ବୁଲିବାକୁ ଆସିଲା ପରେ ତାଙ୍କର ମୃତ୍ୟୁ ହେବା ଏବଂ ବ୍ୟାକଗ୍ରାଉଣ୍ଡରେ ସେଠି ଗୋଟେ ଷ୍ଟ୍ରଙ୍ଗ ଅପୋଜ କରିଥିଲେ ସେଠାକାର ପୁଟିନଙ୍କର ରାଜନୈତିକ ଦଳକୁ, ସେ ଗୋଟେ ସମାଲୋଚକ।
ଓକେ, ସବୁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଉଡ଼ି ବାରିକ ଆମ ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାଉଡ଼ି, ଆଜି କ୍ରାଇମବ୍ରାଞ୍ଚର ଟିମ୍ ଏ ଘଟଣାକୁ ନେଇ ତଦନ୍ତ କରୁଛି ଏବଂ ସେଥିପାଇଁ ରାୟଗଡ଼ା ମଧ୍ୟ ଗସ୍ତ କରିବାର ଅଛି। ଏ ବାବଦରେ କଣ ସୂଚନା ଏବଂ କିଭଳି କଣ ତଦନ୍ତ ବର୍ତ୍ତମାନ କରାଯାଉଛି?
ରଶ୍ମିରଞ୍ଜନ, ଯୋଉ ରୁଷିଆଙ୍କର ଯୋଉ ଦୁଇ ଜଣଙ୍କର ମୃତ୍ୟୁକୁ ନେଇକି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ରହିଛି। ତେବେ ତାହା ଯୋଉ ଘଟଣା ଘଟିଥିଲା ଯୋଉ ପ୍ରାୟ ଏକ ହୋଟେଲରେ, ସେଇ ହୋଟେଲର ର ରାୟଗଡ଼ା ପୋଲିସ ସେଠି ଯାଞ୍ଚ କରୁଥିଲା। ଆଉ ଯାଞ୍ଚ କଲା ପରେ ସେଠାରେ ଗତକାଲି ଡିଆଇଜି ମଧ୍ୟ ସେ ଆସିଥିଲେ, ତାଙ୍କ ସହିତ ଏସପି ବି ଥିଲେ। ତେବେ ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା ଚାଲି ରହିଥିଲା, ତେବେ ଯାଞ୍ଚ ପ୍ରକ୍ରିୟାକୁ ବାଦ ଦେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଣ୍ଟ୍ରି ହେଇଛି। ତେବେ କ୍ରାଇମବ୍ରାଞ୍ଚ ଆଜି ଆମ ପାଖେ ସୂଚନା ମିଳିଛି, ସେ ଆଜି 12ଟାରୁ ଘଣ୍ଟା ଭିତରେ ସେ ପହଞ୍ଚିବାର ଯୋଉ କାର୍ଯ୍ୟକ୍ରମ ରହିଛି। ଆଉ ବର୍ତ୍ତମାନ ଆମେ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଆସିଛୁ, ଆସିକି ଆମ ଆଉ ସେଇଠି ଆଉ କଣ ରହିଛି ତଦନ୍ତ ପ୍ରକ୍ରିୟା, ସେଇ ନେଇ ଆମେ ବର୍ତ୍ତମାନ ଅଛୁ। ଆଉ ସେଇଠି ବର୍ତ୍ତମାନ ସିକ୍ୟୁରିଟି ବ୍ୟବସ୍ଥାକୁ କଡାକଡି କରିଦିଆଯାଇଛି।
କ୍ରାଇମବ୍ରାଞ୍ଚ କେଉଁଠି କେଉଁଠିକୁ ଗସ୍ତ କରିବାର ଆଜି କାର୍ଯ୍ୟକ୍ରମ ରହିଛି? ଖାସ କରି ରାୟଗଡ଼ାରେ ସେ ହୋଟେଲକୁ ମଧ୍ୟ ଯିବ ଏବଂ ତା ସହିତ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବ କି, ପୋଲିସଙ୍କ ପାଖକୁ ମଧ୍ୟ ଯିବ କି? କଣ କଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିଛି, ଏ ବାବଦରେ ମଧ୍ୟ ଯାଞ୍ଚ କରିବ କି?
ତେଣୁ ରଶ୍ମି ରଞ୍ଜନ, ଆମ ପାଖେ ଯୋଉ ସୂଚନା ରହିଛି, ପ୍ରଥମେ ସେ ହୋଟେଲକୁ ଯିବେ। ହୋଟେଲରେ ସେ ଯୋଉ ରୁମରେ ରହିଥିଲେ, ଯୋଉ ଦୁଇ ଜଣ ଯୋଉ ମୃତକଙ୍କ ରୁମ ଯୋଉ ଥିଲା 203 ନମ୍ବର ରୁମ, ସେଠାକୁ ଯିବେ। ତାପରେ ତାଙ୍କ ସହିତ ଯୋଉ ତାଙ୍କ ଆସିଥିବା ଦମ୍ପତି ଥିଲେ, ତାଙ୍କର 305 ନମ୍ବର ରୁମ, ସେଇ ରୁମକୁ ଯିବେ। ତାପରେ ସେଇ ଛାତ ଯୋଉ ଛାତରୁ ଖସି ପଡିଲା ବା ଆତ୍ମହତ୍ୟା କଲା, ଯାହାକି ରହସ୍ୟ ରହିଛି, ସେଇଟା ସେଇ ଅଞ୍ଚଳକୁ ଯିବେ। ସେଠି ଗଲା ପରେ ସିଏ ସିଧାସଳଖ ଯିବେ ମେଡିକାଲ ଯିବେ। ମେଡିକାଲରେ ଯୋଉ ପିଏମ କରୁଥିଲେ, ଯିଏ କରୁଥିଲେ, ସେଇ ଡକ୍ଟର ସହିତ ବି ଆଲୋଚନା କରିବେ। ଆଉ ପ୍ରଥମେ ଯୋଉ ସମୟରେ ସେ ମେଡିକାଲରେ ପହଞ୍ଚୁଥିଲେ, ତାଙ୍କର ଆକ୍ସିଡେଣ୍ଟ ଘଟଣା ଘଟିବା ପରେ ସେ ଯୋଉ ଡାକ୍ତର ମୃତ ଘୋଷଣା କରିଥିଲେ, ତାଙ୍କ ସହିତ ବି ସେ ଆଲୋଚନା କରିବାର
ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ହୋଟେଲ ମଧ୍ୟ ଯାଞ୍ଚ ଆଜି କରିବ ରାୟଗଡ଼ା ଗସ୍ତ କରି, ଏ ବାବଦରେ ମଧ୍ୟ ସୂଚନା ଯାହା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଉଡ଼ି।